ଏ ପୁତୁରା ଆମର, ସେ ଆମ ଘର ତାଙ୍କର ନୂଳ ସାହି ରାଜନଗର। ସେ ତାକୁ ତାଙ୍କ ସାହିରୁ ତାକୁ ତିନି ଜଣ ବାପ ପୁଅ ତିନି ଜଣ ହାଣି ଦେଇଛନ୍ତି, କଟୁରୀ ଫଟୁରୀ ହାଣି ତା ହାତ ଫାତ ମୁଣ୍ଡ ଫୁଣ୍ଡ ଫଟେଇଛନ୍ତି। ତାପରେ ତା ପିଇସି ବି ଗଲାବେଳକୁ ଦୌଡ଼ିକି ହାଉଳି ଖାଇ ତଳେ ପକେଇ ତାକୁ ମାରିଥିବା ବେଳେ ତା ପିଇସି ଦୌଡ଼ିକି ଯିବ ଗଲାବେଳେ ତାକୁ ବି ଟଣା ଓଟରା କରି ମରାମରି କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ବାଡ଼େଇକି ଦୁଇ ଜଣ ଯାକ ମେଡ଼ିକାଲରେ ପଡ଼ିଛନ୍ତି। ଏଠି ବର୍ତ୍ତମାନ ମୁଁ କହିବା କଥା, ଏ ପ୍ରଶାସନ କ'ଣ ବୁଝୁଛି? ଏ ତା 3 ଦିନ ହେଲାଣି କି ଏଫଆଇଆର୍ ଦେଇଛନ୍ତି ସେମାନେ? ଆମ ଏଫଆଇଆର୍କୁ କିଛି ଗ୍ରହଣ କରାଯାଉନି, କିଛି କେସ୍ ହେଇନି। ସେ କି ପଇସା ପତ୍ର କାରବାର ହେଉ କି କ'ଣ ରାଜନୀତି ପ୍ରେସର ହେଉ, କ'ଣ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ କରାଯାଉନି। ଆରେଷ୍ଟ ପୂର୍ବରୁ ସେ ଜଣକୁ ସେ ସଲେଣ୍ଡର ତାର କରିଛି, କିନ୍ତୁ ଏ ଦୁଇ ଜଣଙ୍କୁ ଆଉ କେହି ଆରେଷ୍ଟ ଏପର୍ଯ୍ୟନ୍ତ କରିବାକୁ ଯାଉନାହାନ୍ତି। ଆମର ତ ଦରକାର ନ୍ୟାୟ ଦରକାର। ପୁତୁରା ମରଣ ସାଙ୍ଗରେ ସମସ୍ୟା ସଂଘର୍ଷ କରୁଛି ମେଡ଼ିକାଲ, ଏପର୍ଯ୍ୟନ୍ତ ପ୍ରଶାସନର କିଛି ଦାୟିତ୍ୱ ନାହିଁ, କିଛି ନାହିଁ। ସେମାନେ ଛାତି ଦମ୍ଭରେ ପୁରା ବୁଲୁଛନ୍ତି, ଗାଁରେ ବୁଲୁଛନ୍ତି। ସେ ଆହୁରି କହୁଛନ୍ତି ଯେ ଆମେ ଆସିଲା ମାନେ ଆହୁରି ହାଣିବୁ ମାରିବୁ। ତାର ବଡ଼ ଭାଇ ବି ନଥିଲା, ତାର ହାମସରେ କେନେ ଆଜି ଆସି ପହଞ୍ଚୁଛି ବର୍ତ୍ତମାନ। କିନ୍ତୁ ଏମାନେ କିଛି ଏପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ନେଉନାହାନ୍ତି କିଛି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ତାର 3-4 ଲକ୍ଷ ବର୍ତ୍ତମାନ ବି ଖର୍ଚ୍ଚ ସରିଲାଣି। ସେ ମରିବ କି ବଞ୍ଚିବ ବି ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଆଉ ଦୁଇ ଜଣ ଫାଙ୍କାରେ ବୁଲୁଛନ୍ତି, ଓପନ ପୁରା ରୋଡ଼ରେ, ରାସ୍ତାରେ, ତାଙ୍କ ଗାଁରେ ସବୁ ବୁଲୁଛନ୍ତି। ପୋଲିସ ମାନେ ଯାଉଛନ୍ତି, କିଛି ପାଉନାହାନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ। ସେମାନଙ୍କୁ ଆରେଷ୍ଟ କରାଯାଉ। ଆମର ନ୍ୟାୟ ଆମେ ଚାହୁଁଛୁ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ। ଦଫା 307 ଲଗାଇବା କଥା, କିନ୍ତୁ କୋହଳ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଦଫା ଠିକ୍ ସେ ଲଗେଇନାହାନ୍ତି। ପଇସା ପତ୍ର ହେଉ କି ରାଜନୀତି ପ୍ରେସର ହେଉ, ଏଇଭଳିଆ କାର୍ଯ୍ୟକ୍ରମ କରାଯାଇଛି ଏଠି।
ଆଜ୍ଞା, ଏ 3 ଦିନ ପରଦିନ ଘଟଣା। ଇଏ ପରଦିନ 2ଟା 2:30 ଭିତରେ ଟାଇମ୍ ହେବ। ଇଏ କ'ଣ ଯାଇଥିଲେ, ତା ପିଇସି କ'ଣ ଯାଇଥିଲା ଗାଈ ଫାଇ ବୋଧେ କ'ଣ ଆଣିବାକୁ। ଇଏ ଯାଇଥିଲା କ'ଣ ପାନ ଫାନ ପାଇଁ ପଇସା କ'ଣ ମାଗିଲା, କହିଲା ପଇସା କ'ଣ ଦେଇଯାଏ, ଦେଇକି ଡାକିଲା। ଦେଇ ଆଗକୁ ଟିକେ ଦୂର ବାଟ 200 ମିଟର ଖଣ୍ଡେ ପଳେଇଥିଲା। ଡାକିଲା, ସେ ଦେଇ ସେଠୁ ରହିଲା। ଇଏ ସେଠୁ କ'ଣ ପଇସା ମାଗେ ଗଲା, ସେଠି କ'ଣ ମାଡ଼ପିଟି କ'ଣ ହେଇଛନ୍ତି। ହେଲା ପରେ ସେ ଚିତ୍ତରଞ୍ଜନ ସାହୁ, ମନୋରଞ୍ଜନ ସାହୁ, ମୁରଧର ସାହୁ ସେ କ'ଣ ତାକୁ ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ବି ସେତେବେଳେ ଯାଇଥିଲି ସନ୍ତୋଷ ସାମଲକୁ। ଆଉ ମୁଁ ବି ସେତେବେଳେ ଯାଇଥିଲି, ମୁଁ ଗାଧେଇ ଜଷ୍ଟ ତେଲ ଲଗେଇଛି, ମୁଁ ଗାଧେଇ ଯାଉଥିଲି। ଗାଧେଇ ଗଲାବେଳେ ମୁଁ ଗଲାବେଳକୁ ପାହାର ଫାହାର ସବୁ ସରିଲାଣି। ମୋ ମୁହଁରେ ବି ଏଠି ଗୋଟେ ପାହାର ବସିଯାଇଛି। ଆଉ ମୁଁ କ'ଣ ଯାଇଥିଲି ଧରିବାକୁ, ବସିଗଲା ପାହାରଟା, ଉପାୟ କ'ଣ ଅଛି ଆଉ? ଆଉ ଏଇଆ ଜିନିଷ ବହୁତ ଖର୍ଚ୍ଚ ହେଲାଣି। ତା ବାପା ମା ନାହାନ୍ତି, ଆଉ ତା ଭାଇଟି ପଦା ଥିଲା। ଭାଇଟି ଏଇ ଆଜି କର୍ଜ ବାଜ କରିକି ଆଇଲା। ଆଉ ଗାଁରୁ ଭଲ ମନ୍ଦ ଆଦାୟ କରି ସବୁ ଖର୍ଚ୍ଚ କରୁଛନ୍ତି। ଆଉ ହଇରାଣ ବହୁତ ଅଛି, ଅସୁସ୍ଥ ପୁରା ଅଛି। ଆଉ ଅବସ୍ଥା ସଙ୍କଟ, ଆମେ ତ ଯାଇପାରୁନୁ, ପଇସା ତ କେଉଁଠୁ ପାଉ? ଯିଏ ଯାଉଛନ୍ତି ସେ କହିବା କଥା ଅଛି ସଙ୍କଟାପନ୍ନ ପ୍ରବଳ ଅଛି ବୋଲି। ଆଉ ଏଇଆ ଜିନିଷ। ଆଉ ଦାବି ରହୁଛି, ଜଣେ ଆରେଷ୍ଟ ହେଇଛି, ଆଉ ଦୁଇ ଜଣ ବୁଲୁଛନ୍ତି, ଧମକ ଚମକ ଦେଉଛନ୍ତି। ତା ତ କେହି ନାହାନ୍ତି ଘରେ, ତା ସ୍ତ୍ରୀଟି ଅଛି, ପିଲା ଛୋଟ ପିଲାଟି ଅଛି। ଆଉ ଏଇଆ ସବୁ ବିଶୃଙ୍ଖଳା। ଆଉ ଚାହୁଁଛନ୍ତି କି ଟିକେ ଆଇନ ଟିକେ ଆମକୁ ସାହାଯ୍ୟ କଲେ, ଆମେ ଆରେଷ୍ଟ ଫାରେଷ୍ଟ ହେଲେ କି ଭଲ ମନ୍ଦ କ'ଣ ହେଲେ, ଆମେ କ'ଣ ଦଫା ଦଫା ନାଗିଛି, ଏଇଥିପାଇଁ ଆମେ ଟିକେ ସରକାର ପାଖରେ ଅନୁରୋଧ କରୁଛୁ। ଆଉ
ଥାନାକୁ ଆଇଥିଲି 3 ଦିନ ହେଲା। ମୋ ପିଇସି ମୋ ଭାଇକି ମାରିଛନ୍ତି, ଆଉ ମାରିକି ମୋ ଭାଇକି ହାତ ହାଣି ଦେଇଛନ୍ତି, ଆଉ ମୋ ପିଇସି ମୁଣ୍ଡକୁ ଛେଚି ଦେଇଛନ୍ତି ପଥର ବାଇର। ମୋ ପିଇସି ଯାଇକି ଅଟକାଇବାରୁ ତାକୁ ଟାଣି ଘୋଷାଡ଼ିକି ମାରିକି ଗୋଇଠା ମାରିକି ପକାଇ ଦେଇଛନ୍ତି। ମେଡ଼ିକାଲରେ 3 ଦିନ ହେଲା ପଡ଼ିଛନ୍ତି। ପୋଲିସ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ, 3 ଦିନ ହେଲାଣି, ଆଜି କିଛି ବୁଝୁନାହାନ୍ତି। ଆମ ଘରେ ବି କେହି ହାମସାର ନାହାନ୍ତି। ମୁଁ ବାହାରେ ଥିଲି, ଆଜି ଆସିକି ଏଇଠି ପହଞ୍ଚିଲି। ସେ ତିନି ଜଣ ମାରିଛନ୍ତି, ଜଣେ ଆସିକି ଆଗରୁ ସଲେଣ୍ଡର ହେଇଛି। ସେ ସଲେଣ୍ଡର, ଆଉ ଦୁଇ ଜଣ ଗାଁରେ ବୁଲୁଛନ୍ତି। କହିଲା ବେଳକୁ କହୁଛନ୍ତି ତାଙ୍କୁ କେତେ ପଇସା ପଡ଼ିକି ତାକୁ ନେଇକି ଆସିକି ଫେର ଆଣିବୁ। ମୋର ଏତିକି ଅନୁରୋଧ ମିଡ଼ିଆ ଭାଇମାନେ ଆଗରେ, ପୋଲିସ ପ୍ରଶାସନକୁ ମୋର ନ୍ୟାୟ ଚାହି ଦରକାର। ଆଉ ଦୁଇ ଜଣଙ୍କୁ ଗିରଫ କରିବା ଦରକାର।